ଆସନ୍ତାକାଲିଠାରୁ ବଲାଙ୍ଗୀର ଜିଲ୍ଲାରେ ଖରିଫ ବର୍ଷ ପାଇଁ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହେବ। ଜିଲ୍ଲାର ୧୭୬ ପେକ୍ସ ମାଧ୍ୟମରେ 1,05,031 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବ ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ଆଜି ଶତାଧିକ କ୍ଷତିଗ୍ରସ୍ତ ଚାଷୀ ମରୁଡ଼ି ଘୋଷଣା ଦାବିରେ ହାତରେ ଧାନ କେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ। ଭାରତୀୟ କିଷାନ ୟୁନିୟନ ରାଜ୍ୟ ସଭାପତି ସୌରୀ କୁମାର ସାହୁଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରି ବିଭିନ୍ନ ଧନୀ ଶ୍ରେଣୀର ଚାଷୀଙ୍କ କ୍ଷେତକୁ ଗସ୍ତ କରି କ୍ରପ୍ କଟିଂ ସର୍ଭେ କରି ରିପୋର୍ଟ ପ୍ରଦାନ କରିଥିବାରୁ କ୍ଷତିଗ୍ରସ୍ତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ମରୁଡ଼ି ଘୋଷଣା ନ କଲେ ପେକ୍ସରେ ତାଲା ମାରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଧାନ କିଣା ପୂର୍ବରୁ ବିରାଟ ଚାଷୀ ଆନ୍ଦୋଳନ ଜିଲ୍ଲା ପ୍ରଶାସନ ପାଇଁ ଅଡୁଆ ସୃଷ୍ଟି କରିଛି।
ସରକାର ଉପରେ ଆମେ ଇହାଦେ ନିର୍ଭର କରୁଛୁଁ। କାରଣ ହେଲା ଇହାଦେ ଗଲେ ସରକାର ଭେରିଫାଏ କରିଛୁ ଆମର ଜିପି ମନକେ, ଯେନ୍ଟା ତିନିଟା ଜିପି ଲୋକ ଆସିଛୁଁ। ଇହାଦେ ଗଲେ ଭେରିଫିକେସନ୍ କରି କରି ଆମକେ ଦେଖିବେ ବୋଲେ, ଯଦି ଠକା ବଣା କରୁଛନ୍ ବୋଲେ ନିଜେ ଭେରିଫିକେସନ୍ କରୁନ୍ ଆର୍ ଆମକେ ସହାୟତାଟା। ପହ୍ଲା ପକେଇଦେନୁ, ବର୍ଷା ନି ହେଲା ଆରୁ ସେନ୍ତା ରହିଗଲା ଆରୁ।
ଏନ୍ତା କରି ଚାଷବାସ ପାଣି ବି ନି ହେଲା ଆଉ ମରଡି ହେଇଗଲା, ମରିଗଲା। ପାଣି ନି ହେଲା କେ ମରଡି ହେଇଗଲା, ମରଡି ହେଇଗଲା, ପୋଲ ପୁଆଲ ହେଇଗଲା। ଏଥିର୍ କାଜେ ଆମେ ଆଇଛୁ। ଆମେ 3 ଏକର, ହଁ, ଲାଗ ଉଧାର କରି କରିଥିଲୁ, ଟ୍ରାକ୍ଟର ଫ୍ୟାକ୍ଟର କରି କରି ଲାଗିଛୁ। ତେ ନି ଆମେ ନି ବିକୁ ଆଜ୍ଞା, ଖାଏସୁଁ। ଆମେ ଏଇଟା ଆପତ୍ତି କରି ଆଇଛୁ କଲେକ୍ଟର କେ।
ଅଭିଯୋଗ ଜଣାବାର ଲାଗି ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଅଭିଯୋଗ ପତ୍ର ଧରିକି ରହିଥିଲେ। ଆଉ ସଂଗଠନ ତରଫରୁ ଆମେ ଗତ ରବିବାର ଦିନେ ପ୍ରତ୍ୟେକ ଗାଁ ବୁଲଲୁ, ଯେତେବେଳେ ଦେଖିଲୁ ବହୁତ ମରୁଡ଼ି ପରିସ୍ଥିତି ହେଇଛେ। ଲୋକ ମାନେ ପହ୍ଲା ପକାଲା ପରେ ପହ୍ଲା ହେନ୍ତା ହିଁ ରହିଯାଇଛେ। ରୋଇବାର ଲାଗି ପାଣି ଅଭାବ ହେବାରୁ ରୋଇ ବି ନି ପାରି ବହୁତ ଚାଷୀ। ସେଥିର ଲାଗି ଆମେ ଆଜି 4 ତାରିଖ ହେଲା, କାଲି 5 ତାରିଖ ହେବା, ଧାନ କିଣା ପ୍ରୋସେସ୍ ଷ୍ଟାର୍ଟ ହେବା। ହେଲେ ଆଜି ତକ୍ ଜିଲ୍ଲା ପ୍ରଶାସନ ପାଖେ କୌଣସି ସୂଚନା ନାଇଁ ଯେ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ହେଇଛେ। ଅଭିଯୋଗ କରିଥିଲେ, ସେ ଆମର ଅଞ୍ଚଳର ସେଇ ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଥିଲେ। ଆଜି ତକ୍ କୌଣସି ନା ଜିଲ୍ଲା ପ୍ରଶାସନ ତରଫରୁ ଯାଇଛନ୍ ନା ଡିଏଲପିସି ମିଟିଂରେ କେନ୍ ଚାଷୀକେ ରଖା ହଉଛି, ଯେନ୍ ଦିନ ଯେନ୍ କି ମାନେ ଚାଷୀ ତାର ଅଭିଯୋଗ କରିପାରବା କି କହିପାରବା।
ସେମାନଙ୍କର ଡିମାଣ୍ଡ ଧାନ ମରିଯାଇଛି ବୋଲିକରି ସେମାନେ ଅଭିଯୋଗ କରିଛନ୍। ତାଙ୍କର ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଗୁଡ଼ାକ ଆମେ ରିସିଭ୍ କରୁଛୁ ଆଉ ସେଟା ଇନକ୍ୱାରି ଲାଗି ପଠା ହେବା କଲେକ୍ଟରଙ୍କର ତତ୍ତ୍ୱାବଧାନରେ, ଆଉ ଯାହା କିଛି ତାର ଦ୍ୱାରା ହେଇପାରବା ଆମେ ସେଟା ବିଚାର କରୁ। ଅଭିଯୋଗ ତ ଆଜି ଆମେ ପାଇଛୁ, ଆଉ ତ ଆଗରୁ ଅଭିଯୋଗ କିଛି ପାଇନୁ। ଏଇଟା ଯଦି କୌଣସି ତହସିଲଦାର ପାଖରେ ଥିବ, ଆମେ ତାକୁ ଡାଇରେକ୍ସନ୍ ଦେଇକରି କରାବ। ଫଳନ ସେଟା ଇନକ୍ୱାରି ପରେ ଜଣାପଡ଼ବା ନା। ଏବେ ସେମାନେ ଖାଲି ତାଙ୍କର ଇଣ୍ଡିଭିଜୁଆଲ ଦେଇଛନ୍ ଯେ ଆମର ଚାଷଟା ଖରାପ ହେଇଯାଇଛି ବୋଲିକରି। ସେଇଟା ତହସିଲଦାରଙ୍କ ଲେଭେଲରେ ଆମେ ଇନକ୍ୱାରି କଲେ ଜାଣିପାରମୁ ଯେ ଆକ୍ଚୁଆଲି କେତେ ଖରାପ ହେଇଛି ଆମର, ସେ ଅନୁସାରେ ଦିଆଯିବ।